ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବ୍ରେକଫାଷ୍ଟରେ ଖାଉଛି ପଖାଳ ଭାତ, ଲିମ୍ବ ଆଳୁ ଭଜା। ମୋର ଲିମ୍ବ ଆଳୁ ଭଜା ମୁଁ କିପରି ତିଆରି କଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖନ୍ତୁ।
ଲିମ୍ବ ଆଳୁ ଭାଜିବା ପାଇଁ ପ୍ରଥମେ ମୁଁ ଆଳୁକୁ ଏହିପରି ଭାବରେ ଗୋଲ ଗୋଲ କରି କାଟି ଦେଇଛି। କଡ଼େଇ ବସେଇଛି। ଏବେ କିପରି ଭାଜିବି ଆପଣମାନେ ଦେଖନ୍ତୁ।
ତେଲ ପଡ଼ିଲା।
ଶୁଖିଲା ଲଙ୍କା ପକାଇଦେଲି, ପଞ୍ଚ ଫୁଟଣ, ଏହାପରେ ଏବେ ଆଳୁ ପକାଉଛି। ଏବେ ଲୁଣ, ଏହାପରେ ହଳଦୀ, ଏବେ ଘୋଡ଼ାଇ ଦେବି। କଡ଼େଇରେ ବର୍ତ୍ତମାନ ଆଳୁ ଜରୁଛି। ହେଲା ଲିମ୍ବ ଗୁଣ୍ଡ ଆମର ରହିଥାଏ ବର୍ଷ ପାଇଁ ଗୁଣ୍ଡ ହୋଇକିରି। କେବଳ ଚୈତ୍ର ମାସରେ ତ ଲିମ୍ବ କଢ଼ ମିଳିଥାଏ, ସେଇ ସମୟରେ ବି ଆମେ ଲିମ୍ବ କଢ଼ ଭଜା ଖାଇଥାଉ। କିନ୍ତୁ ବର୍ଷ ସାରା ଖାଇବା ପାଇଁ ଆମର ଡଭାରେ ଲିମ୍ବ ଗୁଣ୍ଡ ହୋଇ ରହିଥାଏ, ଯେବେ ଇଚ୍ଛା ହୁଏ ଆମେ ଖାଉ। ଆଳୁ ଟିକେ ଭାଜି ହୋଇଗଲେ ମୁଁ ଏ ଲିମ୍ବ ଗୁଣ୍ଡ ଏଥିରେ ପକାଇବି। ଆଳୁ ଭାଜି ହେଇଗଲାଣି, ମୁଁ ଏ ଲିମ୍ବ ଗୁଣ୍ଡକୁ ପକାଉଛି। ଦେଖନ୍ତୁ, ଏହିପରି ଭାବେ ପକାଇଦେଲି। ଏହାପରେ ଏହାକୁ ଆଳୁ ସହିତ ଜରିବା ପାଇଁ ଛାଡ଼ିଦେବି। ଏବେ ଭଜା ଜରିବା ପାଇଁ ଛାଡ଼ି ଦିଆଯାଇଛି। ଯେତେ ଅଧିକା ସମୟ ଜରିବ ଭଜା ସେତେ ଭଲ ଲାଗିବ।
ଏହି ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ଲିମ୍ବ ଆଳୁ ଭଜାର ରେସିପି। ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ମୋର ସବୁ ଭ୍ଲଗ୍ସ ଭିଡ଼ିଓକୁ ନିୟମିତ ଭାବରେ ଦେଖିବେ।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଲିମ୍ବ ଆଳୁ ଭଜା।